ଆସନ୍ତାକାଲି ହେବ ଭୋଟ ଗ୍ରହଣ। ଯାଜପୁର ଜିଲ୍ଲାରେ ଗୋଟିଏ ଲୋକସଭା ଆସନ ଓ ସାତଟି ବିଧାନସଭା ଆସନ ପାଇଁ ହେବ ମତଦାନ। ମୋଟ 1637ଟି ବୁଥରେ ମତଦାତାମାନେ ସେମାନଙ୍କର ମତ ସାବ୍ୟସ୍ତ କରି ନିଜର ପ୍ରିୟ ନେତାକୁ ବିଜୟୀ କରିବେ। ତେବେ ନିର୍ବାଚନ ପାଇଁ ଜିଲ୍ଲା ସଦର ମହକୁମାର ଏନ୍ସି କଲେଜକୁ ପୋଲିଂ ଓ କାଉଣ୍ଟିଂ ପାଇଁ କଣ୍ଟ୍ରୋଲ ରୁମ୍ କରାଯାଇଛି। ମତଦାନ ପାଇଁ ପୋଲିଂ ପାର୍ଟିର କର୍ମଚାରୀମାନେ ନିଜ ନିଜ ବୁଥକୁ ନିଜ ସମସ୍ତ ସରଞ୍ଜାମ ଧରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଭିଭିପ୍ୟାଟ୍ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ସାମଗ୍ରୀ ସାଥିରେ ନେଇ ନିଜ ବୁଥକୁ ଯାଇଛନ୍ତି ପୋଲିଂ ପାର୍ଟି। ଏଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସକାଶେ ଅସ୍ଥାୟୀ ଭାବେ କ୍ୟାମ୍ପ ଖୋଲାଯାଇ ପୃଥକ ପୃଥକ ହଲ୍ମାନ ମଧ୍ୟ କରାଯାଇଛି। ତେବେ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ସୋ ଆମେ ଅଲମୋଷ୍ଟ ଆରାଉଣ୍ଡ 4 ଓ କ୍ଲକ୍ରୁ ଆରମ୍ଭ କରିଦେଇଛୁ। ଆମର ଟାର୍ଗେଟ୍ ଅଛି 11 ଓ କ୍ଲକ୍ ସୁଦ୍ଧା କମ୍ପ୍ଲିଟ୍ କରିକି ସମସ୍ତଙ୍କୁ ପୋଲିଂ ବୁଥ୍ ପାଖ ପଠାଇବାକୁ। ସୋ ମୁଁ ୱାନ୍ ବାଇ ୱାନ୍ ବୁଲୁଛି। ବିଞ୍ଝାରପୁର ପ୍ରାୟ ସରିଲାଣି, କୋରେଇ ସରିଲାଣି, ଏବେ ଯାଜପୁର ପ୍ରାୟ ସରିବାକୁ ଆସୁଛି। ସୁକିନ୍ଦା ୱାନ୍ ଆୱାର ଆଗରୁ ସରିଗଲା। ବଡ଼ଚଣା, ବରୀ, ଧର୍ମଶାଳା ବି କମ୍ପ୍ଲିସନ୍ 95% ହେଇଗଲା। Within one hour we will wind up. ପ୍ରାୟ ସବୁ ଆପଣମାନେ ବି ଦେଖୁଥିବ, ସ୍ମୁଥଲି ଚାଲିଛି। And police tagging, vehicle tagging, ସବୁ ମେଟେରିଆଲ, ଇଭିଏମ୍ସ ସବୁ ଆଣିଛୁ। ଆପଣ ବ୍ୟବସ୍ଥା ବି ଦେଖୁଥିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଦେଇଛୁ। So I hope we will be completing in one hour.
ଗରମ ଗୁଳୁଗୁଳି ପାଇଁ କଣ ବ୍ୟବସ୍ଥା?
ସୋ ଏବେ ତ ଆପଣ ଦେଖିବେ, ଚାରିଆଡ଼େ ଆମେ ଗରମ ପାଇଁ ଏ ତ କୁଲର ଫ୍ୟାନ୍ସ ରଖିଛୁ। ଅଦରୱାଇଜ ଅଲସୋ ଆମେ ହିଟ୍ ୱେଭ୍ ପାଇଁ ORS ଦଉଛୁ। ଆମର ତାଙ୍କର ମେଟେରିଆଲ ବକ୍ସରେ ହିଁ ସବୁ ORS, first aid ସବୁ ଅଛି, ସବୁ ବକ୍ସରେ ଅଛି, ଆପଣ ଦେଖୁଥିବେ। ବୁଥ୍ ପାଖରେ ବି ଆଶା ଦିଦି ଅଲରେଡ଼ି ପହଞ୍ଚି ସାରିଛନ୍ତି। ତାଙ୍କୁ ମୁଁ ନିଜ କାଲି ତିନି ଚାରିଟା ଜାଗାରେ ମୁଁ ଏକ୍ସପ୍ଲେନ୍ କଲି କ'ଣ କରିବାର ଅଛି, ହିଟ୍ ୱେଭ୍ରେ କାହାର କିଛି ଅସୁବିଧା ହେଲେ କ'ଣ କ'ଣ କରିବାର ଅଛି, ପୁରା ଇନଷ୍ଟ୍ରକ୍ସନ୍ ଆସିଛି। ଆମେ ଭାବିବା କି ଏବେ ସୁଦ୍ଧା କିଛି ହେଇନି, ଭଲ। I mean, we are happy, fortunate.
ବୁଥରେ କେମିତି ସାର୍ ଭୋଟରମାନଙ୍କ ପାଇଁ ଯୋଉ ଖରା ଗୁଳୁଗୁଳି?
ପୁରା ଟେଣ୍ଟ ରହିବ, ଏମିତି ଭଳିଆ ଟେଣ୍ଟ ରହିବ, ସିଟିଂ ଆରେଞ୍ଜମେଣ୍ଟ ରହିବ, କିଏ ବି ଛିଡ଼ା ହେବାକୁ ଦରକାର ପଡ଼ିବନି, ପାଣି ରହିବ। ମଡେଲ ବୁଥ୍ ସବୁ ଜାଗାରେ କିଛି ଥଣ୍ଡା ପାଇଁ, ମାନେ ଥଣ୍ଡା और କିଛି ସେମିତି ଆମେ ଆରେଞ୍ଜ କରିବୁ। ଆଣ୍ଡ ଆଶା ଦିଦି ରହିବ, ଯେମିତି ମୁଁ କହିଲି, ORS ପୁରା ରହିବ। ଆଣ୍ଡ ଯୋଉ ଜାଗାରେ ମଡେଲ ବୁଥ୍ ହେବ, ଆମେ ଫ୍ୟାନ୍ର ବ୍ୟବସ୍ଥା ବି କରାଇବୁ ଆଣ୍ଡ ସେଡ୍ ଅଧିକା ଦେବୁ, ସୋ that କାହାର କିଛି ଅସୁବିଧା ହେବ ନାହିଁ।
ଆମର ଆପଣ ଯେମିତି ଦେଖୁଛନ୍ତି ଯେ ଆଜି ଆମର ଏଠି ଡିସ୍ପର୍ସାଲ ସକାଳୁ ଷ୍ଟାର୍ଟ ହେଇଛି। ଆମେ ସେଥିପାଇଁ 2 ଦିନ 3 ଦିନ ଧରି ପ୍ରସ୍ତୁତ ହେଇଥିଲୁ। ରାତି 4ଟାରୁ ଆମର ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇ ସବୁ ଜିନିଷପତ୍ର ଏଠିକି ବୁହା ହେଇଥିଲା। 1635 ବୁଥ୍ ପାଇଁ ପାଖାପାଖି 12,000 ପୋଲିଂ ପର୍ସନାଲ ଆମର ଏଠୁ ଡିସ୍ପାଚ୍ ହେବେ। ଆହୁରି 2000 ରିଜର୍ଭ ପୋଲିଂ ପର୍ସନାଲ ଅଛନ୍ତି, ଯିଏକି ଯାଇ ବ୍ଲକରେ ରହିବେ। ଆଉ ଏ ଡିସ୍ପର୍ସାଲ ଆମର ଆଉ 2 ଘଣ୍ଟା ଭିତରେ ପ୍ରାୟ ସରିଯିବ। ସମସ୍ତେ ନିଜ ନିଜ ବୁଥକୁ ଗଲା ପରେ ସେଠି ବୁଥରେ ଆମର ମଡେଲ ବୁଥ୍ ହେବ, ସଖୀ ବୁଥ୍ ହେବ। ସେଇ ସଖୀ ବୁଥରେ ଆମର ପାଖାପାଖି 235ଟି ସଖୀ ବୁଥ୍ ଅଛି। ସେ ବୁଥରେ କେବଳ ୱିମେନ୍ ମାନେ ପଡ଼ିଛନ୍ତି ଆଉ ସେମାନଙ୍କ ପାଇଁ ସ୍ପେଶିଆଲ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ପାଇଁ ଗାଡ଼ି ବ୍ୟବସ୍ଥା କରାଯାଇଛି। ଆପଣ ଦେଖିବେ ଯେମିତି ସବୁ ଜାଗାରେ ଟେଣ୍ଟ ହେଇକି, ବହୁତ କାଉଣ୍ଟର ହେଇକି ଯେମିତି ସୁବିଧା ହେବ କରାଯାଉଛି ଆଉ।
ମୁଁ ରାଜେଶ୍ୱରୀ ମିଶ୍ର, ବରୁଣେଶ୍ୱର କଲେଜରେ ଲେକ୍ଚରର ଅଛି। ପ୍ରଥମ ଥର ପାଇଁ ମୁଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଉଛୁ ଆମେ। ମୁଁ 2019ରେ ପ୍ରଥମ ଥର ପାଇଁ ଭୋଟ ଦେଇଥିଲି, କିନ୍ତୁ ଏଇଥରକ ପୋଲିଂ ପାଇଁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆଉ ତିନିଥର ଟ୍ରେନିଂ ବି ନେଇସାରିଛୁ ଆମେ। ଚେଷ୍ଟା କରିବୁ ମାନେ ଆମର ଇଲେକ୍ସନ୍ କମିଶନର ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିକି କେମିତି ସୁଚାରୁ ରୂପରେ ଭୋଟରମାନେ ଭୋଟ ଦେବେ, ଆମେ ଚେଷ୍ଟା କରିବୁ ସେଥିପ୍ରତି।
କୋଉଠି ତମର ଏଥର କୋଉ ନିର୍ବାଚନରେ ପଡ଼ିଛି?
ଆମର ଏଇଟା ବିଞ୍ଝାରପୁର କନଷ୍ଟିଚୁଏନ୍ସିରେ ପଡ଼ିଛି। ଆଉ ଆମେ ଏବେ ବାହାରିବୁ। ପ୍ରାୟ ସବୁ ଚାଲିଛି ଆମର, ଇଭିଏମ୍ ମେସିନ୍ କେମିତି ଅପରେଟ୍ ହେବ ଏଗୁଡ଼ା ତ ସବୁ ଶିଖା ହେଇ ସାରିଛି। ଆମର ମକ୍ ପୋଲିଂ ଏସବୁ ଶିଖା ହେଇଛି। ଆମେ ଏବେ ଆଉ କିଛି ସମୟ ପରେ ଆମକୁ ଆଲଟମେଣ୍ଟ ହେଇଗଲେ ଗାଡ଼ି, ଆମେ ବାହାରିବୁ।
ପ୍ରଶାସନ କେମିତି କଣ ବ୍ୟବସ୍ଥା କରୁଛି?
ପ୍ରଶାସନର ଠିକ୍ ବ୍ୟବସ୍ଥା ରହିଛି ଏଠି। କାଉଣ୍ଟର ନମ୍ବର ଅନୁସାରେ ଆମେ ବୁଥ୍ ନମ୍ବର ଦେଖିକି ଆମେ ଯାଇକି ସେଠୁ ଆମର ଇଭିଏମ୍ ମେସିନ୍, ବାଲଟ ୟୁନିଟ୍ ସବୁ ଅଲରେଡ଼ି ରିସିଭ୍ କରିସାରିଛୁ। ଆଉ ଖାଲି ଆମକୁ ପୋଲିସ ଆମକୁ ଆଲଟମେଣ୍ଟ ହେଇଗଲେ ଆମେ ଗାଡ଼ି ଧରିକି ବାହାରିଯିବୁ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।